ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା। ପଥର ମାଡ଼ରେ 10ରୁ ଅଧିକ ପୋଲିସ କର୍ମଚାରୀଙ୍କ ସହ 50ରୁ ଅଧିକ ଆହତ। ବ୍ୟାପକ ପୋଡ଼ାଜଳା ସହିତ ଭଙ୍ଗାରୁଜା। 48 ଘଣ୍ଟା ପାଇଁ 6ଟି ଥାନା ଅଞ୍ଚଳରେ 144 ଧାରା। 25ରୁ ଅଧିକ ଯୁବକଙ୍କୁ ଉଠାଇ ନେଲା ପୋଲିସ। 75 ବର୍ଷରେ ପାଦ ରଖିଲା ରାଜଧାନୀ। ପ୍ରତିଷ୍ଠା ଦିବସ ପାଳନ ପାଇଁ ଉତ୍ସବ ମୁଖର ସହର। 3 ଦିନ ଧରି ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ଅତିଥି ତାଲିକାରେ ନାଁ ନଥିବାରୁ କ୍ଷୋଭ ପ୍ରକାଶ କଲେ ଭୁବନେଶ୍ୱର ସାଂସଦ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ। ଟଙ୍କଧର ତ୍ରିପାଠୀ ହେଲେ ବିଜେପି ପ୍ରାର୍ଥୀ। ମୋହର ମାରିଲା କେନ୍ଦ୍ରୀୟ ନିର୍ବାଚନ ସମିତି। ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ତତଲା ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ଚାରି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭବ ହେବ ଅସହ୍ୟ ତାତି। ପଣା ସଂକ୍ରାନ୍ତିରେ ଜଳିବ ଓଡ଼ିଶା। ଏପଟେ ତାତିରେ 1994 ରେକର୍ଡ ଭାଙ୍ଗିଲା ଗୋପାଳପୁର। ଜଗତସିଂହପୁରରେ ଏସିଡ୍ ଆଟାକ୍। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ଝିଅ ଉପରେ ଆକ୍ରମଣ। ଆକ୍ରମଣକାରୀଙ୍କ ସମେତ 5 ଆହତ। ପାରିବାରିକ ଗଣ୍ଡଗୋଳକୁ ନେଇ ଏସିଡ୍ ମାଡ଼ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ୍। 2024ରେ ବିରୋଧୀ ଏକାଠି ଲଢ଼ିବାକୁ ପ୍ରସ୍ତୁତି। ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ କେଜରିୱାଲଙ୍କୁ ଭେଟିଲେ ନୀତିଶ କୁମାର। ସବୁ ବିରୋଧୀଙ୍କୁ ଏକାଠି ପାଇଁ ପ୍ରସ୍ତୁତି। କେଜରିୱାଲ କହିଲେ, ଦେଶରେ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର ରହିଛି କ୍ଷମତାରେ। ବେଦାନ୍ତ ବିଶ୍ୱବିଦ୍ୟାଳୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ। ଅହେତୁକ ଅନୁକମ୍ପା ପାଇଁ ରାଜ୍ୟ ସରକାରକୁ ସର୍ବୋଚ୍ଚ କୋର୍ଟଙ୍କ ଭର୍ତ୍ସନା। 5 ଲକ୍ଷ ଟଙ୍କା ଜୋରିମାନା। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ହୋଇଥାନ୍ତା ବିଶ୍ୱବିଦ୍ୟାଳୟ।